ବାରମ୍ବାର ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ପାଖକୁ ଗୁହାରି କରିବା ସହ ହକ୍ ପାଇଁ ଲଢ଼େଇ କଲେ ମଧ୍ୟ ସରକାର ଆମ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି କି ଆମ ଦରମା ମଧ୍ୟ ବୃଦ୍ଧି ମଧ୍ୟ କରୁନାହାନ୍ତି। ଆମେ କମ୍ ବେତନରେ କେମିତି ପିଲାଛୁଆ ଧରି ଅନ୍ୟ ଜିଲ୍ଲାରୁ ଆସି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଘର ଭଡ଼ା ରହି ଚଳିବୁ? ଏହି ସବୁ ସମସ୍ୟା କେବେ ସମାଧାନ କରିବେ ରାଜ୍ୟ ସରକାର, ତାହାର ଅପେକ୍ଷାରେ ଏବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଦସ୍ୟଗଣ। ଏହି ସବୁ ସମସ୍ୟାକୁ ନେଇ ବୈପାରିଗୁଡ଼ା ବ୍ଲକର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଦସ୍ୟମାନେ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ରାଜ୍ୟରେ ଦରଦାମ ବୃଦ୍ଧି ପାଉଥିବା ବେଳେ ମାସକୁ 6512 ଟଙ୍କା ଦରମାରେ କେମିତି ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇବା ସହ ପରିବାର ପୋଷଣ କରିବୁ? ସରକାରଙ୍କ ତରଫରୁ କୁଶଳୀ ଶ୍ରମିକମାନଙ୍କୁ ଦୈନିକ 311 ଟଙ୍କା ପ୍ରଦାନ କରୁଥିବା ସ୍ଥଳେ ଶିକ୍ଷକ ଜଣକ ଦୈନିକ 217 ଟଙ୍କା ଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ଦରମା ବୃଦ୍ଧି କରିବା ନେଇ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏଠି ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଯଦି ସରକାର ଦରମା ବୃଦ୍ଧି ନ କରନ୍ତେ, ତେବେ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ନେଇ ସରକାରଙ୍କୁ ଚେତାବନୀ ଦେଇଛି। ଦାବିପତ୍ର ପ୍ରଦାନ ସମୟରେ କନିଷ୍ଠ ଶିକ୍ଷକ ସଂଘର ସଭାପତି ଜ୍ଞାନଜ୍ୟୋତି ମହାନ୍ତି, ସମ୍ପାଦକ ଶକ୍ତିପ୍ରସାଦ ଦାସ, ସହ ସମ୍ପାଦକ ତପନ କୁମାର ମିଶ୍ରଙ୍କ ସହ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।